ଏ ବଡ଼ି ବଡ଼ି, ଉଠ, ଆସ ଯିମା। ଏ ବଡ଼ି ବଡ଼ି, ଚଲ ଯିମା। ଏଇଟା ଧର, ଉଠ। ଥଣ୍ଡା ଲାଗୁଛେ, ଜାଡ଼ ଲାଗୁଛେ, ଧର ଏଇଟା, ଉଠ। ଆଉ ଗୋଟେ ଉଠ, ଆସ, ଉଠ ତ। ଦିଦି, କାହିଁ ଯାଇଥିଲ ତୁମେ? ହେଁ, କାହିଁ ପଳେଇଥିଲ? ଥକିଗଲ? ରାବଣ ହେଇଯିମା ତ? ହେଁ।
ରାଜନୀତି ଓ ଜନସେବା ସହ ମାନବିକତାର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଜଣେ ଅସହାୟ, ଅସୁସ୍ଥ ଓ ବର୍ଷାରେ ଭିଜୁଥିବା ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସାର ବ୍ୟବସ୍ଥା କରାଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ବିଧାୟକଙ୍କ ଏଭଳି ମହାନତା ଓ ମାନବିକତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୋମବାର ସନ୍ଧ୍ୟା ପ୍ରାୟ ୭ଟା ସମୟରେ ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀ ନାଏବକର୍ଲା ଅଞ୍ଚଳରେ ଏକ କାର୍ଯ୍ୟକ୍ରମ ସାରି ବାଗଡ଼ିହି ଅଭିମୁଖେ ଫେରୁଥିଲେ। ଏହି ସମୟରେ ରାବଣଡିହି ଓ ମଧୁପୁର ଗ୍ରାମ ମଝିରେ ପ୍ରବଳ ବର୍ଷା ଚାଲିଥିବା ବେଳେ ଜଣେ ଅସହାୟ ବୃଦ୍ଧା ଏକୁଟିଆ ରାସ୍ତା କଡ଼ରେ ବସି ରହିଥିବା ସେ ଦେଖିବାକୁ ପାଇଥିଲେ। ବୃଦ୍ଧାଙ୍କୁ ଏଭଳି ଅବସ୍ଥାରେ ଦେଖି ବିଧାୟକ ତୁରନ୍ତ ନିଜ ଗାଡ଼ି ଅଟକାଇ ତାଙ୍କ ପାଖକୁ ଯାଇ ପଚରାଉଚରା କରିଥିଲେ। ବୃଦ୍ଧା ଜଣକ ଅସୁସ୍ଥ ଥିବା ଏବଂ ବର୍ଷାରେ କଷ୍ଟ ପାଉଥିବା ଜାଣିବା ପରେ ବିଧାୟକ ବିଳମ୍ବ ନକରି ତାଙ୍କୁ ନିଜ ଗାଡ଼ିରେ ବସାଇ ସସମ୍ମାନର ସହ ଧରୁଆଡିହି ଥାନାକୁ ଆଣିଥିଲେ। ସେଠାରେ ଥାନା କର୍ମଚାରୀଙ୍କ ସହାୟତାରେ ବୃଦ୍ଧାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ଥାନୀୟ ମଝାପଡ଼ା ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।